ଜିଲ୍ଲା ସ୍ତରୀୟ ଅହିଂସା ରଥ ତେଲେଙ୍ଗାପେଣ୍ଠରୁ ଶୁଭାରମ୍ଭ। କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠରେ କଟକ ଜିଲ୍ଲା ସ୍ତରୀୟ ଅହିଂସା ରଥ ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବର କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ସଦର ବ୍ଲକ ବିଡ଼ିଓ ରାଜୀବ ଲୋଚନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ମଲ୍ଲିକ ଦୁଇଟି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଗୋଟିଏ ରଥ ଟାଙ୍ଗୀ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ଆଉ ଗୋଟିଏ ରଥ କଣ୍ଟାପଡ଼ା ନିଆଳି ଅଭିମୁଖେ ଯାତ୍ରା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶାଲତା ବେହେରା, କଟକ ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ଓରାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଇଞ୍ଜିନିୟର ଅଭିଷେକ ବେହେରା, ସମିତି ସଭ୍ୟ ସୁଖଦେବ ମଲ୍ଲିକ, ବିଜେଡି ନେତା ବିପ୍ରଚରଣ ଭଳ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଶୁଭାରମ୍ଭ କରାଗଲା କଟକ ଜିଲ୍ଲା ପାଇଁ, କଣ ଆପଣ ମେସେଜ ଦେବେ?
ଆଜି ଯେଉଁ ଅହିଂସା ରଥ ଆରମ୍ଭ କରାଗଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ବାଣୀ ଥିଲା, ଅହିଂସା ହେଉଛି ଗୋଟିଏ ପରମ ଶବ୍ଦ, ଯାହା ଫଳରେ ଭାରତର ଆଜି ସ୍ୱାଧୀନ ହୋଇଛି ଏବଂ ଆମେ ସେ ମହାତ୍ମା ଯୋଗୁଁ ସ୍ୱାଧୀନତା ପାଇଛୁ। ତେଣୁ ସେଇ ଅହିଂସା ମନ୍ତ୍ରକୁ ଜପ କରିବା ପାଇଁ ବା ସେଇ ଅହିଂସା ମନ୍ତ୍ରକୁ ଚିରଦିନ ଆମ ସ୍ମରଣ ରଖିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏକ ବିଧାନସଭାରେ ଏକ ପାରିତ ହୋଇଛି ଗୋଟେ ସଂକଳ୍ପ ଯେ ଅହିଂସାକୁ ସମ୍ବିଧାନର ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ଏବଂ ଆଜି ଆମେ ଯେଉଁ ବାର୍ତ୍ତା ଦେଉଛୁ, ତାକୁ ଆମେ ଆଉ ଥରେ ଦୃଢ଼ୀକରଣ କରୁଛୁ।
ଦୁଇଟି ଅହିଂସା ରଥକୁ ଆମେ ଆଜି ଫ୍ଲାଗ ଅଫ୍ କରିଛୁ। ଆଜି ଆମର ଯେଉଁ ଲୋକ ପ୍ରତିନିଧିମାନେ ଥିଲେ, ଅନ୍ୟାନ୍ୟ ସବୁ ପିଲାମାନେ ଏବଂ ସାଧାରଣ ଆମର ଯେଉଁ ଏ ଅଞ୍ଚଳର ଲୋକ ସବୁ ଏଠିକି ଆସିଥିଲେ। ବହୁତ ସ୍ୱାଗତ କରିଥିବା ପରେ ତାଙ୍କୁ ଗୋଟେ ରଥ ଆମର ଗଲା କଣ୍ଟାପଡ଼ା ନିଆଳି ପଟେ ଯାଉଛି, ଆଉ ଗୋଟେ ଟାଙ୍ଗି ଚୌଦ୍ୱାର ପଟେ ଯାଉଛି ଏବଂ ସବୁ ଜାଗାରେ ଏହି ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯିବ ଏବଂ ଗାନ୍ଧୀଜୀଙ୍କର ଦର୍ଶନର ପ୍ରଚାର ପ୍ରସାର କରାଯିବ।
ଧର୍ମ ଏ ଉକ୍ତି ମହାତ୍ମା ଗାନ୍ଧିଜୀଙ୍କର ଥିଲା ଏବଂ ସେଇ ଉକ୍ତିକୁ ପ୍ରତିପାଦିତ କରିବା ପାଇଁ ଯାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ବିଧାନ ଅନୁଚ୍ଛେଦରେ ଅହିଂସାକୁ ରଖିବା ପାଇଁ ସ୍ଥାନ ଦେବା ପାଇଁକି ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଏ ଯେଉଁ ଅହିଂସା ବଳରେ ଆମେ ଆଜି ଭାରତବର୍ଷକୁ ଯେଉଁ ଗୁରୁ ମନ୍ତ୍ର ମହାତ୍ମା ଗାନ୍ଧୀ ଦେଇଥିଲେ, ତା ବଳରେ ଆମେ ନିଜକୁ ସ୍ୱାଧୀନ କରିପାରିଛେ। ଏବଂ ସେଇ ଅହିଂସାର ବାର୍ତ୍ତାକୁ ଆଜି ଚାରିଆଡ଼େ କୋଣ ଅନୁକୋଣରେ ଆଉ ଥରେ ସମୟ ଆସିଛି, ଅହିଂସାର ମନ୍ତ୍ର ସମସ୍ତଙ୍କୁ ଜପିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏକ ସୁନ୍ଦର ସାମାଜିକ ବ୍ୟକ୍ତି ଭାବେ ଜୀବନ ବିତେଇବା ପାଇଁକି ଯେଉଁ ମନ୍ତ୍ର ଆଜି ମହାତ୍ମା ଗାନ୍ଧୀଜୀଙ୍କର ମନ୍ତ୍ରକୁ ଦୋହରାଇବା ପାଇଁ ପ୍ରୟାସ ତାକୁ ସାଧୁବାଦ ଜଣାଉଛୁ।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଓନିଭିଆନ୍ ଟିଭି।
ଆସନ୍ତୁ, ଆମେ ସମସ୍ତେ ଏ ମହାଯାତ୍ରାରେ ସାମିଲ ହେବା।